ଖାଇଲୁ ତୋ ତ ଆସିଲା ନେଇକି ପଳେଇଲି।
ଭାତ ଖାଇବାକୁ ଯେତିକି ରାନ୍ଧୁଛି।
ପଖାଳ ଖାଇଥିଲା?
ହଁ, ପଖାଳ ଖାଇଥିଲି।
କୁଆଡ଼େ ପଳେଇବୁ ସାଙ୍ଗ ବୋଧେ ଆଉ। ଏଇ ଜଗନ୍ନାଥ।
ଖରାରେ କୁଆଡ଼େ ଯିବ?
ଗୋଟିଏ କ୍ଲାସ୍ ଗୋଟେ।
ହଁ।
ନାଇଁ।
ଆଉ କ'ଣ?
ଜଗନ୍ନାଥ।
ଜଗମୋହନ କେଉଁ କ୍ଲାସ୍ କି?
ଜଗନର ନବମ।
ହଁ, ଚିକୁର କେତିକି ଦଶମ? ଓହୋ, ଟିକେ ଉପର ସାନ ସିଏ ଆଉ କ'ଣ ଜଣାପଡ଼ିବ? ଏକ କ୍ଲାସ୍ ପ୍ଲସ୍ ଏକ କ୍ଲାସ୍ ମାଇନସ୍ ସିଏ ନୁହଁ, କିଛି ହିସାବରେ ନାହିଁ।
ସେ ସବୁ ସାଙ୍ଗ।
ସେ ସବୁ ସାଙ୍ଗ। ଦେଖ, ରାଜା ବାଜି କେମିତି ଆମ ସାଙ୍ଗ। ରାଜା କେମିତି ଆମ ସାଙ୍ଗ, ରାଜା କେମିତି ସାଙ୍ଗ, ଗିର୍ଜା କେମିତି ସାଙ୍ଗ, ଅଦ ଇଏ ସବୁ ତାକୁ ଉପର ନା ଆଉ। ସୁକାନ୍ତ ଦାଦାଙ୍କ ଘର ଠିକି ଯାଇଥିଲେ କ'ଣ ତୁଠ ନିମନ୍ତ୍ରଣ କରିବାକୁ ସେଠିକି। କେହି ନାହାନ୍ତି। ସେଠିକି ତ ଯିବେ କହିବେ। କେହି ତ ନାହାନ୍ତି, ତାଲା ପଡ଼ିଛି ଘର। ତୁ ଏତେ ଏଠିକି ଯେତେବେଳେ ଆଇଲୁ ତା ପରେ ପରେ ଯାଇଛନ୍ତି।
ଭାଇ।
ହୁଁ। ଏ ଛୁଟି ହେଲେ ପଳେଇବନ୍ତି ସିଏ, କାହିଁ ବସିବେ ସେ ଘରେ ତ ଦେଇନା ଗରମ ଲାଗୁଥିବ। ଆଁ ନଡ଼ା ପକେଇ ଦଉନୁ ତା ଉପରେ। ବେଶୀ ଗରମ। ପକିନା ଘର ଥଣ୍ଡା ନାଗୁଥିବ, ପକିନା ରୁମ୍ଟା ନା ଯୋଉ ଇଏ ପଡ଼ିଯାଇଛି ତ, ଯୋଉ ଆଟୁ ଭଳିଆ ହେଇଯାଇଛି। ଭାଙ୍ଗି ଯାଇଛି। ତାହେଲେ ଅକ୍ଷୟ ରୁମ୍ରେ ଅଛି ବୋଧେ।
ଏଇଟା ମୁଁ ଅଜା ଆର ବର୍ଷ ଶିଖିଲି।
କ'ଣ?
ମନେ ପଡ଼ିଲା, ଶାଗ ଯୋଉ ଆମେ ଦ୍ୱିପହରେ ଯୋଉ ଭାତ ଖିଆ ହୁଏ, ସାଙ୍ଗେ ସାଙ୍ଗେ ଆଣିବ।
ସାଙ୍ଗେ ସାଙ୍ଗେ ସିଝେଇବ, ଚକଟିବ।
ତା ଦେହରେ ସୋରିଷ ତେଲ, ରସୁଣ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ସେ ଖାଇବନି, ସେଟା ଖାଇପାରିବନି ସେ, ଦେନି। ସେରା ଜେଜ ପୁରା ବଢ଼ିଆ କି ଚକଟି ଦେବେ ନା। ଜେଜେଙ୍କର ଏମିତି ଥୁଆ ହେଇଥିବ ଗୋଟେ ବେଲା ପଖାଳ ବଢ଼ା ହେଇଥିବ, ଯେଉଁ କଂସା ବେଲାରେ ନା ବଢ଼ା ହେଇଥିବ ଦହି। ରୁଟିରେ ସେମିତି କ୍ଷୀର ପଡ଼ିବ। ହୁଁ, କଦଳୀ।
କ୍ଷୀର, ଚିନି।
ସେ ଖିଆ ହବ। ଦହି ଚଟଉନୁ ତାକୁ ଖାଇବାକୁ ନେଇକି ବାଇଗଣ।
ଉଁ।